Hello, good morning students. How is it going? Pretty good. Me too, fine. ପିଲାମାନେ, ଆମେ ୟା ପୂର୍ବରୁ 11ଟି ଭିଡ଼ିଓ ସୁଟ୍ କରିସାରିଥିଲେ। ଆଜି ଆମେ 12th video shoot କରୁଛେ। ଆଜିର ପ୍ରସଙ୍ଗ ରଖାଯାଇଛି ଆବଦ୍ଧ ଚିତ୍ରର ପରିସୀମା, ପାର୍ଟ 2 ଆମେ ଆଲୋଚନା କରୁଛେ। ୟା ପୂର୍ବରୁ ଆମେ ପାର୍ଟ 1 ଆଲୋଚନା କରିସାରିଥିଲେ, ଯେଉଁଠି ଆବଦ୍ଧ ଚିତ୍ର କାହାକୁ କୁହାଯାଏ, ଆବଦ୍ଧ ଚିତ୍ରର ପରିସୀମା କହିଲେ ଆମେ କ'ଣ ବୁଝୁଛେ, ତ୍ରିଭୁଜାକାର ଚିତ୍ର ଆମେ ନେଇଥିଲେ ଏବଂ ତ୍ରିଭୁଜର ପରିସୀମା କିପରି ନିର୍ଣ୍ଣୟ କରାଯାଇପାରିବ ସେ ବିଷୟରେ ଆମେ ଆଲୋଚନା କରିସାରିଥିଲେ। ମୁଁ ତାକୁ ଆଉ ଟିକେ ରିଭ୍ୟୁ କରାଇଦେବି ଯେ ଆମେ କହିଥିଲେ ଆବଦ୍ଧ ଚିତ୍ରର ପରିସୀମା କହିଲେ ଏଇଆ ବୁଝିବା, ସେଇ ଚିତ୍ରଟିର ପ୍ରତ୍ୟେକ ବାହୁର ଦୈର୍ଘ୍ୟମାନଙ୍କର ସମଷ୍ଟି ହେଉଛି କ'ଣ? ତାହାର ପରିସୀମା। ଓକେ, ଫାର୍ଷ୍ଟ କଥା ହେଲା ଚିତ୍ରଟି ଆବଦ୍ଧ ହେବା ଦରକାର। ଆବଦ୍ଧ ମାନେ କେଉଁଠି ଓପେନ୍ ନଥିବ, କେଉଁଠି ଖୋଲା ଅଂଶ ନଥିବ, ସମ୍ପୂର୍ଣ୍ଣ ଏଇଟା ବନ୍ଦ କରାଯାଇଥିବ ଏବଂ ଯେଥିରେ ଯେତିଟି ବାହୁ ଥିବେ ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି ତାର ପରିସୀମା। ଆମେ ତ୍ରିଭୁଜ କଥା ଆଲୋଚନା କରିଥିଲେ। ତ୍ରିଭୁଜରେ ଆମେ ଦେଖିଥିଲେ ଯେ ଲେଟ୍ ମି ସେ ଏଇଠି ଆମ ସ୍ପେସ୍ ଅଛି, ମୁଁ ଏଇଠି ଟିକେ ସ୍ପେସ୍ ନେଇ କରୁଛି। ଏଇଟା ହେଲା ଲେଟ୍ ମି ସେ ABC triangle ଏବଂ ଏଇଟା ହେଲା ଆପଣଙ୍କର 15 ମିଟର, ଏଇଟା ହେଲା 19 ମି, ଏଇଟା ହେଲା 16 ମି। ତେବେ ଏଟା ଟ୍ରାୟାଙ୍ଗଲ୍ ABCର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଦେଇଛି। ଆମେ ବର୍ତ୍ତମାନ ଏଇ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା। ସୋ ପରିସୀମା କହିଲା ମାନେ ବେଟା ବୁଝିବା AB ବାହୁର ଦୈର୍ଘ୍ୟର ସମଷ୍ଟି ଦୈର୍ଘ୍ୟ, BC ବାହୁର ଦୈର୍ଘ୍ୟ ଏବଂ AC ବାହୁର ଦୈର୍ଘ୍ୟର ସମଷ୍ଟିକୁ ଆମେ ତାର ପରିସୀମା କହିବା। ଅର୍ଥାତ୍ 16 ମିଟର ମିଶାଣ 15 ମିଟର ମିଶାଣ 19 ମିଟର, ଇଏ ହେଲା ତ୍ରିଭୁଜ ABCର ପରିସୀମା। ଓକେ ବେଟା, ସେଇଭଳି ବେଟା ଆମେ ଆସିକି ପହଞ୍ଚିବା। ଆମ ସ୍କୁଲରେ କ'ଣ ହେଇଛି ନା ତୃତୀୟ, ଚତୁର୍ଥ, ପଞ୍ଚମ ପିଲାଙ୍କୁ ମିଶେଇକିରି ଆମେ ଚାରୋଟି ଗ୍ରୁପ୍ କରିଛେ। ଓକେ ବେଟା, ମୁଁ ଆଉଥରେ କହି ରଖୁଛି, ଆମ ସ୍କୁଲରେ ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ପିଲାଙ୍କୁ ମିଶେଇକି ଆମେ ଚାରୋଟି ଗ୍ରୁପ୍ କଲେ। ସବୁ ପିଲା ମିଶିକି ଅଛନ୍ତି। ଓକେ, ସବୁଥିରେ ପଞ୍ଚମ ପିଲା ରହିବେ, ସବୁଥିରେ ତୃତୀୟ ପିଲା ରହିବେ ଏବଂ ସବୁଥିରେ ଚତୁର୍ଥ ଶ୍ରେଣୀର ପିଲା ରହିବେ, ମିଶ୍ରିତ ପିଲା ମିଶେଇକି ଆମେ ଚାରୋଟି ଗ୍ରୁପ୍ କରିଛେ। ଏବଂ ଚାରୋଟି ଗ୍ରୁପ୍ରେ ବିଭିନ୍ନ ବିଭିନ୍ନ ଗ୍ରୁପ୍କୁ ଆମେ କ'ଣ କରିଛେ, ତାଙ୍କୁ କିଛି କାମ ଦେଇଦେଇଛେ। କ'ଣ କାମ କରାହେଇଛି ନା କିଛି ଗ୍ରୁପ୍ ବାଲାଙ୍କୁ କୁହାହେଇଛି କେବଳ ଶାଗ ଚାଷ କରିବେ ସେମାନେ। ଆମର ଯେଉଁ ସ୍କୁଲରେ କିଚେନ୍ ଗାର୍ଡ଼େନ୍ ଅଛି ନା, ସେଥିରେ ଆମେ ଶାଗ ଚାଷ କରିବା। ଓକେ, ତାଙ୍କୁ କିଛି ଜାଗା ଦିଆହେଇଛି ଏବଂ ସେଇଠି କୁହାହେଇଛି ତୁମେ ଶାଗ ଚାଷ କରିବ। ଆଉ ଗୋଟେ ଗ୍ରୁପକୁ କୁହାଯାଇଛି କ'ଣ ନା ତୁମେ ସେଇଠି ପନିପରିବା ଚାଷ, ଯେମିତିକା ବାଇଗଣ ହଉ, ଟମାଟୋ ହଉ, କଖାରୁ ହଉ, ସେମାନେ ଏଇଠି ଚାଷ କରିବେ, ତାଙ୍କୁ ଗୋଟେ ଜାଗା ଦିଆହେଇଛି। ଓକେ, ଏରିଆ। ଆଉ ଗୋଟେ ଗ୍ରୁପ୍ ପିଲାଙ୍କୁ କୁହାହେଇଛି, ଏଇଟା ଶୀତ ଦିନ ଅଛି ତ, ଗେଣ୍ଡୁ ଫୁଲ ଖାଲି ସେମାନେ ଲଗେଇବେ। ପଛପଟେ ଯେଉଁ ଜାଗା ଆମର ଅଛି ସେଠି ଗେଣ୍ଡୁ ଫୁଲ ଲଗେଇବେ, ସେମାନଙ୍କୁ ଗୋଟେ ଜାଗା ଦିଆହେଇଛି। ଏବଂ ଆଉ ଗୋଟେ ଦଳକୁ କୁହାଯାଇଛି, ଭାଇ ତୁମେମାନେ କ'ଣ କରିବ ନା ସବୁ ପ୍ରକାର ଫୁଲ, ଯେମିତି ଗୋଲାପ ଫୁଲ ହଉ, ନୀତିମଲ୍ଲୀ ଫୁଲ ହଉ, ତୁମର ଅନ୍ୟାନ୍ୟ ଛୋଟ ଛୋଟ ଯେଉଁ ଫୁଲ ସବୁ ଅଛନ୍ତି ଆମର, ସେଇ ଫୁଲ ଗୁଡ଼ାକ ଲଗେଇକି ସେମାନେ ଗୋଟେ ଫୁଲ ବଗିଚା କରିବେ। ଓକେ ବେଟା, ତାହେଲେ ଆମ ପାଖରେ ଚାରିଟା ଗ୍ରୁପକୁ ଆମେ ଚାରିଟା କାମ ଦେଇ ଦେଇଛେ। ଶାଗବାଲାଙ୍କୁ ଆମେ କୁହାଗଲା ବେଟା ତୁମର କ'ଣ ହେଇଛି ନା, ସେମାନେ କହିଲେ ସାର୍ ଆମେ ଯେଉଁ ପଡ଼ିଆଟିଏ କରିଛୁ ବା ଆମେ ଯେଉଁତିକି ଏରିଆ ନେଇଛୁ ସେଇତିକି ହେଇଛି କ'ଣ ନା ସେମାନେ ଏମିତି କରିଦେଇଛନ୍ତି, ତାର ନାମ ଦିଆହେଇଗଲା। ମନେ କରନ୍ତୁ ତାଙ୍କ ଗୋଟେ କହିଲେ ସାର୍ ଏଇଟା ହେଉଛି ଆମର 20 ମିଟର, ଏଇଟା ଲମ୍ବ ହେଉଛି 17 ମିଟର, ଏଇଟାର ଲମ୍ବ ହେଲା 12 ମିଟର, ଏଇଟାର ଲମ୍ବ ହେଲା 15 ମିଟର। ଏଇତିକି ତାଙ୍କୁ ଏରିଆ ଦିଆହେଇଛି, ସେଇତିକି ଏରିଆରେ ସେମାନେ ଶାଗ ଚାଷ କରିବେ। ଓକେ ବେଟା, ମୁଁ ଏଠିକି ଆସିଲି। ଏମାନଙ୍କର ଦେଖିଲା ବେଳକୁ ଯେଉଁତିକି ସବୁ ଗୋଟେ ଯେଉଁ ହାଣିକି ସେମାନେ କ'ଣ କରୁଛନ୍ତି, ଚାଷ କରିବା ପାଇଁ ଯେଉଁ ଜାଗା ରେଡ଼ି କରୁଛନ୍ତି, ସେଇ ଜାଗାର ଏଇ ଯେଉଁ ତଳଟି ଦେଖିଲି ସେଇଟା ହେଲା 25 ମିଟର, ଏଇଟା ହେଲା 20 ମିଟର, ଏଇଟା ହେଲା 25 ମିଟର, ଏଇଟା ହେଲା 21 ମିଟର। ସିଏ ଗୋଟେ ଜାଗା ଏମିତି କରିଦେଇଛନ୍ତି, ହାଣିକି ଚାଷ କରିଦେଇଛନ୍ତି। ସେଇ ଜାଗାରେ କ'ଣ କରୁଛନ୍ତି ସେମାନେ ଏଠି ପନିପରିବା ଚାଷ କରିବେ। ଏଇ ଯେଉଁ ଗେଣ୍ଡୁ ଫୁଲ ଯେଉଁ ବଗିଚା ଯେଉଁ ପିଲାଙ୍କୁ ଦିଆହେଇଛି ଦାୟିତ୍ୱ, ସେମାନେ କହିଲେ ସାର୍ ଆମେ ଗୋଟେ ପୁରା ସଳଖ ସଳଖ ନେଇଗଲୁ, ଆୟତ ଆକାର କ୍ଷେତ୍ର ନେଇଯାଇଛନ୍ତି ଗୋଟେ ସେମାନେ। ଏଇଟା ନେଇଛନ୍ତି 30 ମିଟର, ଏମିତି ଦୈର୍ଘ୍ୟରେ ଏ ପ୍ରସ୍ଥରେ ନେଇଛନ୍ତି 20 ମିଟର, ଏଇଟା ନେଇଛନ୍ତି 30 ମିଟର, ଏଇଟା 20 ମିଟର। ଏମାନଙ୍କର ଗୋଟେ ଆୟତ କ୍ଷେତ୍ର କରିଦେଇଛନ୍ତି। ଓକେ, ସେଠି ଗେଣ୍ଡୁ ଫୁଲ ଚାଷ କରିବେ। ଏମାନେ କହିଲେ ସାର୍ ଆମେ ଗୋଟେ ବର୍ଗ କ୍ଷେତ୍ର କରିଦେବୁ ପୁରା, ମାନେ ଆମର 18 18 18 18 ମିଟର କ'ଣ ଏରିଆରେ ସେମାନେ କ'ଣ କରିବେ, ମିଶ୍ରିତ ଫୁଲ ଚାଷ କରିବେ। ଓକେ ବେଟା, ଚାଲ ଆମେ ଯିବା। ଚାଷ କଲେ କ'ଣ ହେବ ନା ସମୟ ସମୟ ଆମ ସ୍କୁଲରେ ସିନା ପ୍ରାଚୀର ହେଇଯାଇଛି, ସମୟ ସମୟ କାଳେ କେଉଁଠି ଛେଳି କିମ୍ବା ମେଣ୍ଢା କିମ୍ବା କିଏ ସେ ପଳେଇ ଆସିବେ, ଗାଈ କେଉଁଠି ପଶି ଆସିବ ଗେଟ୍ ଖୋଲା ରହିଲା ବେଳେ, ଯଦି ଭୁଲବଶତଃ ପଶି ଆସିବ ତେବେ କ'ଣ କରିବା, ସମସ୍ତେ ଆମେ ବାଡ଼ ବୁଜିବା। ସେମାନେ କ'ଣ କଲେ ନା ବାଡ଼ ବୁଜିଲେ। ଓକେ ବେଟା, ବାଡ଼ ବର୍ତ୍ତମାନ ଆମେ ଚାରିପଟ ଯାକ ବୁଜିବା, ଚାରିପଟ ଯାକ ବେଟା ବାଡ଼ ବୁଜାଯିବ। ଓକେ, ସେମାନେ କ'ଣ କଲେ, କାଠି ସବୁ ପୋତିଲେ, ପୋତିକି ସେଥିରେ ରସି ବାନ୍ଧିଦେଲେ, ପ୍ଲାଷ୍ଟିକ୍ ରସି ଆଜିକାଲି ବଜାରରେ ମିଳୁଛି, ବାନ୍ଧିଦେଲେ ଏଇଟା ବାଡ଼ ହେଇଗଲା। ଓକେ ବେଟା, ତାହେଲେ ଆମେ ପ୍ରଥମେ ଦେଖିବା ଶାଗ ଚାଷ ଯେଉଁ ଏରିଆଟିରେ କରାଯାଇଛି, ସେ ଯେଉଁ ବାଡ଼ ବୁଝୁଛନ୍ତି ସେଥିପାଇଁ ସେମାନେ କେତେ ସୁତୁଲି ବା ଯେଉଁ ଲମ୍ବର କ'ଣ ଆଣିବେ, ସୁତୁଲି ଆଣିବେ। ଓକେ ବେଟା, ଆମେ ଚେକ୍ କରିବା। ତେଣୁ ସେ ଯେତିକି ଏରିଆ ଯିବେ, ଏଇଟା ଗୋଟେ ଆବଦ୍ଧ ଚିତ୍ର ହେଇକି ଅଛି। ତେଣୁ ଏଇଠି ଆମେ କରିବା ଯେ ଏଇ ଚିତ୍ରଟିର ବର୍ତ୍ତମାନ ବାହାର କରିବା ଆମେ କେତେ କ'ଣ ହେଉଛି, ପରିସୀମା ହେଉଛି। ଓକେ, ଚલો ବେଟା, ଆମେ ପ୍ରଥମେ ଆସିବା ପ୍ରଥମ ଚିତ୍ରର ଯେଉଁମାନେ ଶାଗ ଚାଷ କରୁଛନ୍ତି, ଶାଗ ଚାଷ ପାଇଁ କେତେ ଲାଗିବ କ'ଣ ସୁତୁଲି ବା ସୂତା ଲାଗିବ ବେଟା। ଓକେ, ତେଣୁ ଶାଗ ଚାଷ କରିବା କଥା ଆମେ ଚିନ୍ତା କରିବା ବେଟା, ଯଦି ଆମେ ଭଲକି ଦେଖିବା, ଏଇଟା ହେଲା ସେଇ ABCD ଚତୁର୍ଭୁଜ ଗୋଟେ ବେଟା, ABCD ଚତୁର୍ଭୁଜ ହେଇଛି। ଚତୁର୍ଭୁଜର ଆମେ କ'ଣ ବାହାର କରିବା? ପରିସୀମା ବାହାର କରିବା। ଓକେ ବେଟା, ଚାଲ ପରିସୀମା ବାହାର କରିବା। ବାଡ଼ା ବୁଝିବା ପାଇଁ କେତେ ନା ଏଇଟା ହେଲା 20 ମିଟର ଏବିର ଦୈର୍ଘ୍ୟ, ସେପଟେ ଆମେ ଲେଖିଦେବା ଏବିର ଦୈର୍ଘ୍ୟ। ଠିକ୍ ଅଛି, ମୁଁ ରାଜି ହେଇଗଲି। ପ୍ଲସ୍ ଏଇଟା କ'ଣ ନା ବିସିର ଦୈର୍ଘ୍ୟ, ବିସିର ଦୈର୍ଘ୍ୟ। ଓକେ, ପ୍ଲସ୍ ଏଇଟା କ'ଣ ସିଡିର ଦୈର୍ଘ୍ୟ, ଆଉ ଲାଷ୍ଟଟା ହେଲା DA ର ଦୈର୍ଘ୍ୟ, ପ୍ଲସ୍ ବେଟା DA ର ଦୈର୍ଘ୍ୟ। ଚलो ବେଟା, AB ବାହୁର ଦୈର୍ଘ୍ୟ କେତେ? 20 ମିଟର। ପ୍ଲସ୍ BC ବାହୁର ଦୈର୍ଘ୍ୟ କେତେ ହେଲା ବେଟା? 17 ମିଟର। CD ର ଦୈର୍ଘ୍ୟ କେତେ ହେଲା ନା 12 ମିଟର। ପ୍ଲସ୍ DA ର ଦୈର୍ଘ୍ୟ ହେଲା ବେଟା 15 ମିଟର। ତେବେ ଏଟା ଆମେ ମିଶ୍ରଣ କରିବା, 20 ମିଶ୍ରଣ 17 ମିଶ୍ରଣ 12 ମିଶ୍ରଣ 15, ସମସ୍ତେ ମିଶ୍ରଣ କରି ଆସିବେ ତ? ଓକେ, 5 2 7, 7 7 14, 0 14, 4 ରଖିନେଲା 1, 1 1 2, 3 4 2 6, 64 ମିଟର। ତାହେଲେ ବେଟା ଶାଗ ଚାଷ ଯେଉଁମାନେ କରିଛନ୍ତି ତାଙ୍କର ବାଡ଼ ଦେବା ପାଇଁ ସୁତୁଲିର ଲମ୍ବ କେତେ ହେବା ଦରକାର? ଅତି କମରେ 64 ମିଟର ହେବା ଦରକାର। କ୍ଲିୟର ହେଲେ ନା ହେଲେନି? ତେବେ ଏଠି ଆମେ କ'ଣ କଲେ, ଶାଗ ଚାଷ ଯେଉଁ କ୍ଷେତ୍ରରେ କରାଯାଇଛି ସେଇଟା ହେଲା ଗୋଟେ ଆବଦ୍ଧ କ୍ଷେତ୍ର, ଏବଂ ଏଇ ଆବଦ୍ଧ କ୍ଷେତ୍ରର ପରିସୀମା ପାଇବା ପାଇଁ ହେଲେ ଆମେ କ'ଣ କଲେ, ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି ଆମେ ବାହାର କଲେ। ଏଇଟା କେତେ ଲମ୍ବା, ଏଇଟା କେତେ ଲମ୍ବା, ସବୁ ମିଶେଇ ମିଶି ଚାଲିଲେ। ମିଶେଇ ଗଲା ପରେ ଆମେ କେତେ ପାଇଲେ? 64 ମିଟର। ଓକେ ବେଟା, ତାହେଲେ ଆମେ ଏଠି ଜାଣିଲେ ଯେ ଚତୁର୍ଭୁଜର ପରିସୀମା ବାହାର କଲା ବେଳେ ଆମେ କ'ଣ କରିବା, ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି ତାର ପରିସୀମା। ପରିସୀମା ମାନେ ବେଟା ଚାରିପଟ ଯାକ ବୁଲିବାକୁ ଆମେ କହିବା ପରିସୀମା। ଓକେ, ଚାଲ ଯିବା ଆମେ ଦ୍ୱିତୀୟ କଥା ଚିନ୍ତା କରିବା। ଯେଉଁମାନେ ପନିପରିବା ଚାଷ କରୁଛନ୍ତି ତାଙ୍କ ପାଇଁ ଆମେ କେତେ ସୁତୁଲି ଆଣିବା, ତାଙ୍କର ଯେଉଁ ବାଡ଼ ବୁଝାଯିବ ସେଥିପାଇଁ। ଓକେ ବେଟା, ସୋ ମୁଁ ଏଇଠି ଲେଖିଦେଲି, କ'ଣ ଲେଖିବି? ପନିପରିବା ଚାଷ ପାଇଁ। ଚલો ପନିପରିବା ଚାଷ ପାଇଁ ବେଟା ଦେଖିବା ଯଦି ଆମେ ସେ ଜାଗାଟି ହେଇଛି ତଳେ ଯେଉଁ ଅଛି এবି ବାହୁ ଲେଖା ହେଇଛି, ଯେଉଁଠି ଆମେ ପନିପରିବା ଚାଷ କରୁଛେ। এবି ବାହୁର ଦୈର୍ଘ୍ୟ ଆମେ ଦେଖିବା, ABCD ଚତୁର୍ଭୁଜର ପରିସୀମା ବାହାର କରିବା, ମାନେ ୟାର ଲମ୍ବ କେତେ, ଏହାର ଲମ୍ବ କେତେ, ଏହାର ଲମ୍ବ କେତେ, ଏହାର ଲମ୍ବ କେତେ, ଇଏ ଚାରୋଟି ଯାକି ବାହୁର ଲମ୍ବକୁ ସମଷ୍ଟି ଆମେ ମିଶାଇ ଦେଲେ ପାଇଯିବା କ'ଣ ପାଇବା? ସମଷ୍ଟି ବା ମିଶ୍ରଣ କରିଦେଲେ ଆମେ ପାଇଯିବା ଯେତିକି ସୁତୁଲି ଆବଶ୍ୟକ ପାଇଯିବା। ତ ସେତକ ବାହାର କରିବା ପାଇଁ ଆମେ କ'ଣ କହିବା ନା ସେଇ ଯେଉଁ କ୍ଷେତ୍ରଟି ହେଇଛି ତାର ପରିସୀମା ନିର୍ଣ୍ଣୟ କରୁଛେ। ଓକେ ବେଟା, ସୋ ପରିସୀମା ପାଇଁ ଏତକ ବାହୁ ପ୍ଲସ୍ ଏ ବାହୁ ପ୍ଲସ୍ ଏ ବାହୁ ପ୍ଲସ୍ ଏ ବାହୁ ବାହାର କରିବା। ଚલો ଆମେ ଲେଖିବା ABCD ଚତୁର୍ଭୁଜ ପରିସୀମା ମାନେ ଏବିର ଦୈର୍ଘ୍ୟ, ବିସିର ଦୈର୍ଘ୍ୟ, ସିର ଦୈର୍ଘ୍ୟ। ଚલો ବେଟା, ଏଠି ଏବିର ଦୈର୍ଘ୍ୟ କେତେ ଅଛି? 25 ମି ଲେଖାଯାଉ। ପ୍ଲସ୍ ବିସିର ଦୈର୍ଘ୍ୟ କେତେ ବେଟା ଅଛି? 20 ମି। ଚલો ପ୍ଲସ୍ ସିଡିର ଦୈର୍ଘ୍ୟ ବି 25 ମି, ୱାହ ବଢ଼ିଆ ହେଇଛି। ପ୍ଲସ୍ DA ର ଦୈର୍ଘ୍ୟ ହେଲା 21 ମି। ଓକେ ବେଟା, ସୋ ମୋ ପାଇଁ ହେଇଗଲା କେତେ? 1 ମିଶାଣ 5 6, 0 6 5 11, 1 ରଖିନେଲା 1, 3 2 5 2 7 2 9। ଓକେ ବେଟା, ତାହେଲେ ମୋ ପାଖରେ କେତେ ପହଞ୍ଚିଲା ଆସିକି? 91 ମିଟର। ତେବେ ଯେଉଁମାନେ ପନିପରିବା ଚାଷ କରୁଛନ୍ତି ତାଙ୍କର ଯେଉଁ ଚାରିପଟ ଯାକ ବା ପରିସୀମା ଟିକେ ଅଧିକ ହେଲା, ସେଇଟା କେତେ ହେଇଗଲା? 91 ମିଟର। ଆସିବ ନା ଆସିବନି? ତେବେ ଗୋଟେ ପନିପରିବା ଚାଷ କରୁଥିବା ଜାଗାଟି ଯେଉଁ ହେଇଛି ସେଇଟା ହେଉଛି ଗୋଟେ କ୍ଷେତ୍ର, ଆବଦ୍ଧ କ୍ଷେତ୍ର, ଏବଂ ଏଇ କ୍ଷେତ୍ରର କ'ଣ ହେଇଛି ଚାରିପଟ ଯାକ ଆମେ ଯଦି ପରିସୀମା ତାର ବାହାର କରୁଛେ ତେବେ ସେଇଟା କେତେ ପାଇଲେ? 91 ମିଟର। ଏବେ ଆସିକି ପହଞ୍ଚିବା ଯେଉଁଠି ଗେଣ୍ଡୁ ଚାଷ କରାହେଇଛି ବା ଗେଣ୍ଡୁ ଫୁଲ ଚାଷ କରାହେଇଛି, ଯେଉଁ ପିଲାମାନେ କରିଛନ୍ତି ସେମାନଙ୍କର ଦେଖିବା ବେଟା, ତାହା ବି ଏକ ଚତୁର୍ଭୁଜ, ଚାରୋଟି ବାହୁ ଅଛି ଚତୁର୍ଭୁଜ, କିନ୍ତୁ ମୋର କଥା ହେଲା ଏଇଟା ଏପଟେ 30, ଏପଟେ 30, ଏପଟେ 20, ଏପଟେ 20, ଏଇଟା ହେଇଛି କ'ଣ ଆୟତ ଚିତ୍ର ଭଳି ଲାଗୁଛି, ତେଣୁ ଲାଗୁଛି ଆମେ କହିଲେ ଭୁଲ ହେଇଯାଏ, ଏହା ଏକ ଆୟତ ଚିତ୍ର। ତେଣୁ ଆୟତ ଚିତ୍ରର ବର୍ତ୍ତମାନ ଆମେ ଏଠି ପରିସୀମା ବାହାର କରୁଛେ। ଓକେ ବେଟା, ତୁମେ ଆୟତ ଚିତ୍ର କଥା ମୁଣ୍ଡରେ ପୁରା ନାହିଁ, ଚତୁର୍ଭୁଜ କଥା ଆମେ ଦେଖିବା। ଜାଣିଛେ ବୋଲି ଆୟତଚିତ୍ର କହିଦେଲି। ଆମେ ପ୍ରଥମେ ବାହାର କରିବା ଆୟତଚିତ୍ର ହେଉ ବା ଚତୁର୍ଭୁଜ ହେଉ, ତାର ପରିସୀମା ବାହାର କରିବା। ତେବେ ବେଟା, ପରିସୀମା ବାହାର କଲାବେଳେ ଆମେ କ'ଣ କରୁଛେ ନା ପ୍ରଥମେ ଏଇଟା ମିଶାଇବା, 30 ମିଶାଣ 20 ମିଶାଣ 30 ମିଶାଣ 20। ଓକେ ବେଟା, ସୋ ତାହେଲେ ଆମେ ଚାରିଟାକୁ ଲେଖିଦେବା, ସେଇ ଏବିର ଦୈର୍ଘ୍ୟ, ବିସିର ଦୈର୍ଘ୍ୟ। ଏଠି ଖାଲି ଆମେ ହଟେଇ ଦେଉଛେ, ଗେଣ୍ଡୁ ଫୁଲ ବଗିଚା ଲେଖିଦେବା। ଗେଣ୍ଡୁ ଫୁଲ ବଗିଚା ଯେଉଁ ଚାଷ କରାଯାଇଛି, ଏବିସି ଚତୁର୍ଭୁଜର ଦୈର୍ଘ୍ୟ ହେଉଛି କେତେ, ଏ ପରିସୀମା କେତେ ବାହାରିଲା ନା ଏବିର ଦୈର୍ଘ୍ୟ, ବିସିର ଦୈର୍ଘ୍ୟ, ସିଡିର ଦୈର୍ଘ୍ୟ, ଏହାର ଦୈର୍ଘ୍ୟ। ଚାଲ ଲେଖିବା ଆମେ ସେଇଆ। ସୋ ପ୍ରଥମେ ଏଟା ଏବିର ଦୈର୍ଘ୍ୟ ଆସିଲା 30 ମି, ସେକେଣ୍ଡ ଆସିଲା 20 ମି, ପ୍ଲସ୍ ଆସିଲା ପୁଣି 30 ମି, ପ୍ଲସ୍ ଆସିଲା 20 ମି। ଓକେ ବେଟା, ତାହେଲେ ଚାଲ ଆମେ ଲେଖିବା 30 20 50, 20 70, 30 100। ଓକେ ବେଟା, 100 ମି ହେଇଗଲା। ତ ଅତେ ମୁଁ ପାଇଲି ଗେଣ୍ଡୁ ଚାଷ ଯେଉଁ କରାଯାଇଛି ଯେଉଁତିକି ଏରିଆରେ, ସେଇତିକି ଏରିଆ ପାଇଁ ଯେଉଁ ବାଡ଼ ବୁଜିବା ପାଇଁ ଯେତିକି ସୁତୁଲି ଦରକାର ହେଉଛି, ସେଇଟା ହେଲା କେତେ ନା ତାର ପରିସୀମା ହେଲା 100 ମିଟର। ଓକେ, ସିମିଲାରଲି ବେଟା ଏଠିକି ଆସିକି ପହଞ୍ଚିବା ଆମେ। ଏଇଟା ଚାରିଟି ବାହୁ ଅଛି, ନିଶ୍ଚିତ ଭାବରେ ଏହା ଏକ ଚତୁର୍ଭୁଜ। ତେବେ ଏହା ଏକ ସ୍ପେଶାଲ ଚତୁର୍ଭୁଜ, ତେଣୁ ଏଇଠି କ'ଣ ହେଇଛି, ସବୁତିକି 18 18 18 18 ଥିବାରୁ ଏବଂ ସଳଖ ହେଇଥିବାରୁ ଏହା ଏକ ବର୍ଗଚିତ୍ର ହେଇଛି। ତେଣୁ ବର୍ଗଚିତ୍ର କଥା କହିଲା ବେଳେ ଆମେ ଜାଣିଛେ ଯେ ବର୍ଗଚିତ୍ରର ପରିସୀମା ବାହାର କରିବା ମାନେ ଚାରିଟାକ ବାହୁର କ'ଣ କରିବା, ଦୈର୍ଘ୍ୟକୁ ମିଶାଇ ଦେବା। ଓକେ ବେଟା, ସେଇଟା ହେଇଛି ମିଶ୍ରିତ ଚାଷ କଥା ଆମେ ଆଲୋଚନା କରିଛେ, ମିଶ୍ରିତ ଫୁଲ ଚାଷ। ଓକେ, ତାହେଲେ ସେଠି ମଧ୍ୟ ସେଇଆ ସେଇ ABCD ମୁଁ ନେଇଛି ବାହୁମାନଙ୍କର ଦୈର୍ଘ୍ୟ। ଓକେ, ସୋ ବେଟା ଏଠି ଆମେ କ'ଣ ପାଇଲେ, 18 ମି ପ୍ଲସ୍ 18 ମି ପ୍ଲସ୍ 18 ମି ପ୍ଲସ୍ 18 ମି। ଓକେ ବେଟା, ଚାରିଟାକ ବାହୁ 18 18 18 ଥିବାରୁ ଚାରିଟାକ 18 ମିଶାଇ ଦେଲେ 18 ଯୋଗୁ 72। ସୋ ଏଇଟା କେତେ ବେଟା ହେଲା, 72 ମିଟର। ତେବେ ମିଶ୍ରିତ ଫୁଲ ଚାଷ ଯେଉଁଠି କରାହେଇଛି ସେଇତିକି ବାଡ଼ ବୁଜିବା ପାଇଁ ଆମେ ଯେତିକି ସୁତୁଲି ଆବଶ୍ୟକ କରିବା ତାହାର ଦୈର୍ଘ୍ୟ ଅତିକମରେ କେତେ ରହିବା ଦରକାର, 72 ମିଟର ହେବା ଦରକାର। ଓକେ ବେଟା, ତାହେଲେ ଆମେ ବେଟା ଏଠି କ'ଣ ଶିଖିଲେ ଯେ କୌଣସି ଏକ ଆବଦ୍ଧ ଚିତ୍ରର ପରିସୀମା ବାହାର କରୁଛେ, ସେମାନଙ୍କର ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟି ମିଶାଉଛେ। ଯେହେତୁ ଆମେ ଏଠି ଚତୁର୍ଭୁଜ କଥା ଆଜି ଆଲୋଚନା କରୁଛେ ବେଟା, ଚତୁର୍ଭୁଜ କଲାବେଳେ ଆମେ କ'ଣ କରିଛେ ନା ଚତୁର୍ଭୁଜର ଚାରୋଟି ବାହୁ ଅଛି, ତେଣୁ ଚତୁର୍ଭୁଜର ପରିସୀମା କହିଲେ ଆମେ ବୁଝିଲେ ଚାରୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି ଚତୁର୍ଭୁଜର ପରିସୀମା। ହେଇପାରେ ତାହା ଏକ ଆୟତ ଚିତ୍ର ହେଇଥାଇପାରେ, ହେଇପାରେ ତାହା ଏକ ବର୍ଗଚିତ୍ର, ହେଇପାରେ ତାହା ଏକ ସାମନ୍ତରିକ ଚିତ୍ର କିମ୍ବା ଟ୍ରାପେଜିୟମ୍, ଏଟା ସବୁ ବଡ଼ କ୍ଲାସ୍ରେ ତୁମେ ପଢ଼ିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିବା ଚତୁର୍ଭୁଜର ପରିସୀମା କହିଲେ ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି। ଓକେ ବେଟା, ଚାଲ ମୋ ପାଖରେ ବେଟା ଆସିକି ପହଞ୍ଚିଲା ଆଉ ଗୋଟେ କୋଶ୍ଚିନ୍ ତୁମକୁ ଦେବି ମୁଁ, ଯେଉଁଠି ମୁଁ କହିଛି ଏଇଭଳି ବେଟା ଏକ ଚିତ୍ରଟିଏ ଅଛି ମୋ ପାଖରେ। Okay, let me say this is A B C D. ଏଠି ବେଟା ଆମକୁ କୁହାଯାଇଛି ବିସିର ଦୈର୍ଘ୍ୟ ଦେଇଛି 35 ସେମି, ଏଇଟା ଦିଆହେଇଛି 20 ସେମି, ଏଇଟା ଦିଆହେଇଛି 35 ସେମି, ଏଇଟା ଦିଆହେଇଛି 20 ସେମି। ଓକେ ବେଟା, ଏହା ନିଶ୍ଚିତ ଭାବରେ ଆମକୁ ଦେଖାଯାଉଛି ଏକ ଆୟତଚିତ୍ର। ତେବେ ଏଇଟା ଏଇ ଆୟତଚିତ୍ରର ପରିସୀମା ଆମେ ବାହାର କରିବାକୁ ଅଛି। ତେଣୁ ମୁଁ ଆୟତଚିତ୍ର କଥା ଆମେ ମନେ ପକାଇନି, ଏହା ହେଉଛି ଏକ ଆମ ପାଇଁ ଚତୁର୍ଭୁଜ। ମୁଁ ଚତୁର୍ଭୁଜ କଥା ଆଜି ଆଲୋଚନା କରୁଛି। ତେଣୁ ଚତୁର୍ଭୁଜର ପରିସୀମା କହିଲେ ଆମେ ଚାରୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି। ଓକେ, ସୋ ବିସିର ଆରମ୍ଭ ଏବିରୁ, ଏବି ହେଲା 20 ପ୍ଲସ୍ ବିସି ହେଲା 35 ପ୍ଲସ୍ ସିଡି ହେଲା 20 ପୁଣି 35। ଓକେ, ଇଏ ସବୁକୁ ମିଶାଇ ଦେଲେ ବେଟା ଆମେ ପାଇଗଲେ କ'ଣ, ଏକ ଚତୁର୍ଭୁଜର ପରିସୀମା ଆମେ ପାଇଗଲେ। ଆମକୁ ଆସିବ, ତୁମେମାନେ ନିଜେ କରିବ। ଓକେ ବେଟା, ଏଇଭଳି ତୁମେ ତିନି ଚାରୋଟି ପ୍ରଶ୍ନ ନେଇକରି କ'ଣ କରିବ, ନିଜେ ତିଆରି କରିବ ଯେ ଆମେ ଚତୁର୍ଭୁଜର ପରିସୀମା କିଭଳି ନିର୍ଣ୍ଣୟ କରିବା। ଓକେ ବେଟା, ସୋ ମୁଁ ଆଶା କରେ ତୁମମାନଙ୍କୁ ଚତୁର୍ଭୁଜର ପରିସୀମା ନିର୍ଣ୍ଣୟ କରିବା ପାଇଁ ଯାହା ଯାହା ତରିକା ଆମେ ସବୁ ଶିଖିଲେ ଆମେ କରିପାରିବା। ବେଶୀ ଏଥିରେ କିଛି ନାହିଁ, ଯେମିତି ତ୍ରିଭୁଜ ସେଇଭଳି ଆମେ ଚତୁର୍ଭୁଜର ବାହାର କରୁଛେ। ଓକେ ବେଟା, ସୋ ମୋ ପାଖରେ ଆଉ କିଛି ଆସିକି ପ୍ରଶ୍ନଟିଏ ପହଞ୍ଚିଲା, ତୁମେମାନେ ନିଜେ ଏଇଭଳି ଆଉ ଗୋଟେ କରିବ। କ'ଣ ଦେଇଛି ନା ମୁଁ ତ କହିଲି ଚତୁର୍ଭୁଜ କଥା, ଏବେ ଏଭଳି ଏକ ଚିତ୍ର ଦେଇଛି ଯେଉଁଠି ଆମକୁ କୁହାଯାଇଛି ପରିସୀମା ତାର ନିର୍ଣ୍ଣୟ କର। ଓକେ ବେଟା, ସୋ ଚାଲ ଯିବା ଆମେ। ଦେଇଛି ବେଟା A B C ଡି, ଇ ଏବଂ ଏଫ୍। ସେ କହିଛି ଏଇଟା ଦେଇଦେଇଛି 15 ମି, ଏଇଟା ଦେଇଛି ବେଟା 20 ମି। ଓକେ, ଏଇଟା ଦେଇଦେଇଛି 10 ମି, ଏଇଟା ଦେଇଛି 5 ମି, ଏଇଟା ଦେଇଛି 8 ମି, ଏଇଟା ଦେଇଛି 28 ମି। ବେଟା, ଭଲ କି ବୁଝିବା। ABCDEF ଏଇ ଚିତ୍ରଟିରେ କହିଛି ଏହା ଏକ ଆବଦ୍ଧ ଚିତ୍ର ଏବଂ ଏଇ ଆବଦ୍ଧ ଚିତ୍ରର ଆମେ ପରିସୀମା ଆଜି ବାହାର କରିବା। ପ୍ରଥମେ ବେଟା ଆମେ ଦେଖିବା, ଆମେ ଲେଖିଦେବା କ'ଣ? ABCDEF ଆବଦ୍ଧ ଚିତ୍ରର ପରିସୀମା। ଓକେ ବେଟା, ଆମେ କ'ଣ ପଢ଼ିଥିଲେ? ପରିସୀମା କହିଲେ ଆବଦ୍ଧ ଚିତ୍ରରେ ଯେତେ ସବୁ ବାହୁ ଥିବ, ସମସ୍ତ ବାହୁର ଦୈର୍ଘ୍ୟର ସମଷ୍ଟି। ଓକେ ବେଟା, ଚାଲ କରିବା ଆମେ। ତେବେ ଏଠି କ'ଣ ଲେଖିବା? ଏ ବି ମୁଁ ଲେଖିଲି। ଏ ବି ମାନେ ବୁଝିବ ଏ ବି ବାହୁର ଦୈର୍ଘ୍ୟର ଦୈର୍ଘ୍ୟ। ବି ସି ମାନେ ବୁଝିବ ବି ସିର ଦୈର୍ଘ୍ୟ। ପ୍ଲସ୍ ବେଟା ଏଠିକି ଆସିବ ଆମେ ସି ଡି। ଓକେ, ଚલો ସି ଡି। ସି ଡି ପରେ ଆସିବ ଡି ଇ, ତାପରେ ଇ ଏଫ୍। ଆଉ ଥରେ ବେଟା, ଆମେ ରାସ୍ତାରେ ମନେକର ଆସିବା, ଗୋଟେ ପିଲାଟି ଆସିବ ଏ ଠାରୁ ବି, ତେଣୁ ଏ ବିର ଦୂରତା। ବି ଠାରୁ ଯିବ ସି, ବି ସିର ଦୂରତା। ସି ଠାରୁ ଯିବ ଡି, ଓକେ, ସିରୁ ଗଲା ଡି, ସି ଡିର ଦୂରତା। ଡିରୁ ଗଲା ଇ, ଏ ଡିର ଦୂରତା, ଏ ସରି, ଡି ଇର ଦୂରତା। ଇ ଠାରୁ ଗଲା ଏଫ୍, ଇ ଏଫ୍ର ଦୂରତା। ଓକେ ବେଟା, ତାପରେ ଏଫ୍ ଏ ର ଦୂରତା ପ୍ଲସ୍ ଏଫ୍ ଏ। ସେ ପୁରା ଏ ରୁ ଆରମ୍ଭ କରିକି ଏଠିକି, ଏଠି, ଏଠିକି, ଏଠି, ଏଠିକି, ଏଠିକି ଗଲା। ସୋ ଏଫ୍ ଏ ର ଦୂରତା। ଓକେ ବେଟା, ମିଶେଇବା ତାହେଲେ ଏବେ। ଏ ବିର କେତେ ଦେଇଛି? 15 ମି। ଚଲ ଲେଖାଯାଉ। ପ୍ଲସ୍ ବି ସି କେତେ? 20 ମି। ଚଲୋ ଠିକ୍ ଅଛି। ସି ଡି କେତେ? 5 ମି। ଓକେ, ଡି ଇ କେତେ? 8 ମି। ଓକେ, ପ୍ଲସ୍ ଇ ଏଫ୍ କେତେ? 10 ମି। ପ୍ଲସ୍ ଏଫ୍ ଏ କେତେ? 28 ମି। ବେଟା, ଆଉ ଥରେ ଯେତେ ସବୁ ବାହୁ ଅଛି, ସମସ୍ତ ବାହୁର ଦୈର୍ଘ୍ୟ ଆମେ ଲେଖିଦେଲେ, ସେମାନଙ୍କୁ ଆମେ ମିଶାଣ କରିବା। ତାହେଲେ ମିଶାଣ କରାଯାଉ ବେଟା, 86 ମି। ଓକେ ବେଟା, ତାହେଲେ ଆମେ କ'ଣ କହିଲେ? ଏବେ ବିଭିନ୍ନ ପ୍ରକାର ଆବଦ୍ଧ ଚିତ୍ରର ପରିସୀମା ଆମେ ନିର୍ଣ୍ଣୟ କରିପାରିବା। ସେଇଟା ହେଇପାରେ ତ୍ରିଭୁଜ, ସେଇଟା ହେଇପାରେ ଚତୁର୍ଭୁଜ, କିମ୍ବା ସେଇଟା ହେଇପାରେ ଏମିତି ଗୋଟେ କ'ଣ 1, 2, 3, 4, 5, 6, ଷଡ଼ଭୁଜ ବି ୟାକୁ ଆମେ କହିପାରିବା। ଏଠି ଛଅଟି ବାହୁ ଅଛି, ଆମେ ଷଡ଼ଭୁଜ ବି କହିପାରିବା। ସୋ ଏ ପ୍ରକାର ଆମେ କ'ଣ ବିଭିନ୍ନ ଆବଦ୍ଧ ଚିତ୍ରର ପରିସୀମା ନିଜେ ନିର୍ଣ୍ଣୟ କରିପାରିବା। କରିପାରିବା ନା କରିପାରିବା ନାହିଁ? ତୁମ ବହିର ବେଟା ପେଜ୍ ନମ୍ବର ଯଦି 50 ଆସିବା, ଅଭ୍ୟାସ କାର୍ଯ୍ୟ ଦେଇଛି, ସେଥିରେ ଆମେ ବିଭିନ୍ନ ପ୍ରକାର ଚିତ୍ର ଦେଇଛି। ପେଜ୍ ନମ୍ବର 50 କଥା ମୁଁ ଆଲୋଚନା କରୁଛି। 50 ଏବଂ 51 ବିଭିନ୍ନ ପ୍ରକାର ଅଭ୍ୟାସ ପ୍ରଶ୍ନ ଦେଇଛି, ଚିତ୍ର ଦେଇଛି, ସେମାନଙ୍କର ବାହୁ ଗୁଡ଼ାକର ଦୈର୍ଘ୍ୟ ମାପିକି ଲେଖିବା ପାଇଁ ଆମକୁ କୁହାଯାଇଛି। ଆମେ ଏଇଭଳି କରିପାରିବା ନା କରିପାରିବା ନାହିଁ? ସମସ୍ତେ କରିପାରିବା? ଓକେ, ବଢ଼ିଆ ହେଇଛି ବେଟା। ତେବେ ବେଟା, ପ୍ରଶ୍ନ ମୋର ରହିଲା ତୁମମାନଙ୍କ ପାଇଁ, ନିଜେ ଗୋଟେ ସ୍ପେଶିଆଲ ପ୍ରଶ୍ନ ତୁମକୁ ମୁଁ ଦେଉଛି। ଏଇଭଳି ପ୍ରଶ୍ନଟିଏ ସେ ଦେଇଛି, ଗୋଟେ ପିଲା ଏମିତି ରାସ୍ତାରେ ଗଲା। ତେବେ ପିଲେ, କ'ଣ ହେଇଛି? ଆମର ଜଣେ ଗୋଟେ ପିଲା କ'ଣ କଲା? ଏରୁ ବି, ବିରୁ ସି, ସିରୁ ଡି, ଡିରୁ ଏରେ ଆସିକି ପହଞ୍ଚିଲା। ସିଏ କେତେ ରାସ୍ତା ଅତିକ୍ରମ କଲା, ତାହା ତୁମେ ବାହାର କରିବ। ଆଉ ଗୋଟେ ପିଲା କ'ଣ କଲା? ଏରୁ ଆସିଲା କେକୁ, କେରୁ ଗଲା ଏଲ୍କୁ, ଏଲ୍ରୁ ଗଲା ଏମ୍କୁ, ଏମ୍ରୁ ଗଲା ଏନ୍, ଏନ୍ରୁ ଓ, ଓରୁ ପି, ଦେନ୍ ପିରୁ କ୍ୟୁ ଆସିଲା, କ୍ୟୁରୁ ଆର୍ ଗଲା, ଆର୍ରୁ ଏସ୍ ଗଲା, ଏସ୍ରୁ ଟି ଯାଏଁ ଆସିଲା, ଟିରୁ ପୁଣି you ଗଲା, ୟୁରୁ ପୁଣି ଭି ଗଲା, ଭିରୁ ଯାଇକରି କେଉଁଠି କେରେ ପହଞ୍ଚିଲା। ଓକେ ବେଟା, ଇଏ କେତେ ରାସ୍ତା ଅତିକ୍ରମ କଲା ଆମେ ବାହାର କରିବା। ଓକେ ବେଟା, ଏଇଟା ଦେଇଛି 5 ମି, ଏଇଟା ଦେଇଛି 8 ମି, ଏଇଟା ବି ଦେଇଛି 8 ମି, ଏଇଟା ଦେଇଛି 5 ମି। ଓକେ ବେଟା, ଏଇଟା ବି ଦେଇଛି 5 ମି, ଏଇଟା ଦେଇଛି 8 ମି, ଏଇଟା ଦେଇଛି 8 ମି, ଏଇଟା ଦେଇଛି 5 ମି। ପ୍ରତ୍ୟେକ ଚିତ୍ର ବେଟା ଏଠି ଗୋଟେ ଆୟତ ଚିତ୍ର, ମାନେ ABCD ବି ଆୟତ ଚିତ୍ର। ଯଦି AKLM ଏହା ଆୟତ ଚିତ୍ର, NOPB ଏହା ଆୟତ ଚିତ୍ର, QRSC ଏ ମଧ୍ୟ ଆୟତ ଚିତ୍ର, TUVD ଏହା ମଧ୍ୟ ଆୟତଚିତ୍ର। ତେବେ ପ୍ରତ୍ୟେକ କ୍ଷେତ୍ରରେ ସେ ଆୟତଚିତ୍ର ଆକାରରେ ଯାଇଛି। ଏ ଛୁଆଟି କେତେ ରାସ୍ତା ଅତିକ୍ରମ କଲା ତାହା ତୁମେ ବାହାର କରିବ। କ୍ଲିୟର ହେଲେ ନା ହେଲେ ନାହିଁ? ଆୟଚିତ୍ର କଥା ମନେ ପକାଇ ଦେଉଛି ବେଟା। ଇଏ 5 ମାନେ ଇଏ 5, ଇଏ 5 ମାନେ ଇଏ 5, ଓକେ, ଇଏ 8 ମାନେ ଇଏ 8। ତୁମେ ନିଜେ ବାହାର କରିବ ଏ ପିଲାଟି କେ ଠାରୁ ଆରମ୍ଭ କରିକି ବିଭିନ୍ନ ରାସ୍ତା ଦେଇକି ପୁଣି ଯାଇ ଭି ହେଇକି କେରେ ପହଞ୍ଚିଲା, ଇଏ କେତେ ଦୂରତା ଅତିକ୍ରମ କଲା ଏବଂ ଏ ବି ସି ଡି ଏରେ ପହଞ୍ଚିବା ପାଇଁ ପିଲାଟି କେତେ ଦୂରତା ଅତିକ୍ରମ କଲା। ଓକେ ବେଟା, ତୁମେମାନେ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର କରିବ, ନିଜେ ରଖିବ। ମୁଁ ଏଇଟା ଗୋଟେ ସ୍ପେଶାଲ ପ୍ରଶ୍ନ ଦେଇଛି, ଏହାର ଉତ୍ତର କିଏ କରିପାରୁଛି ମୋତେ ନୋଟ୍ କରିକି ପଠାଇବ। ସୋ ଆଜି ପାଇଁ ବେଟା ଆମର ଏଇ ଯେଉଁ ଷଷ୍ଠ ଚାପ୍ଟରଟି ଥିଲା ଆମର ଆବଦ୍ଧ ଚିତ୍ରର ପରିସୀମା, ଆମେ ଦୁଇଟା ସେସନରେ ୟାକୁ କଭର ଅପ୍ କରେଇଲେ। ମୁଁ ଆଶା କରୁଛି ତୁମକୁ ଏଇ ଭିଡ଼ିଓଟି ନିହାତି ଉପାଦେୟ ହେଇଥିବ। ସମସ୍ତ ଭିଡ଼ିଓ ଦେଖିଲା ବେଳେ ବେଟା, if you are facing any doubt, just back କରିବା, ଆଉ ଥରେ ଦେଖିନେବ। କିଛି କିଛି ସୂତ୍ର ଆମେ ଜାଣିଛେ, ନୂଆ ନୂଆ ତରିକା ଆପ୍ଲାଏ ବି କରୁଛେ। ତୁମେ ନିଜେ କରିବ, ନିଜେ ପ୍ରଶ୍ନ ତିଆରି କଲେ ବହୁତ ବଢ଼ିଆ ଆମର ଜ୍ଞାନ ଆହରଣ ହେବ, କାରଣ ନିଜେ ପ୍ରଶ୍ନ କରିବା ଏବଂ ତାର ଉତ୍ତର ରଖିବାରେ ବହୁତ ବ୍ରେନ୍ ସାର୍ପ ରହିଯାଏ। ସୋ ଆଜି ପାଇଁ ଆମେ ସେସନକୁ ଏଇଠି ରଖିବା। So today this much, rest next. Keep learning, keep practicing. Bye, see you in the next class. Bye bye.